କ୍ରେଡିଟ୍କୁ ନେଇ କାହିଁକି ଏମିତି ଟଣାଓଟରା? ମାଣ୍ଡିଆ କୌଣସି ଦଳର ନୁହେଁ, ଏହା ଓଡ଼ିଶାର ଅନ୍ନଦାତାଙ୍କ ପରିଚୟ। ରକ୍ତ ଝାଳର ପ୍ରତୀକକୁ ନେଇ ନ ହେଉ କୌଣସି ଶସ୍ତା ରାଜନୀତି। ତେବେ ଓଡ଼ିଶାର ପାହାଡ଼ିଆ ଅଞ୍ଚଳରୁ ଆରମ୍ଭ କରି ଉପକୂଳ ଯାଏଁ ମାଣ୍ଡିଆ ଆଜି ଓଡ଼ିଶାକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଏହି ସଫଳତା ପଛରେ କୌଣସି ଗୋଟିଏ ଦଳ କିମ୍ବା ବ୍ୟକ୍ତିର କେବଳ ହାତ ନାହିଁ, ବରଂ ରହିଛି ବର୍ଷ ବର୍ଷ ଧରି ଖରାରେ ପୋଡ଼ି, ଶୀତରେ କାକର ମାଡ଼ ସହି ଜମିରେ ଝାଳ ବୁହାଇଥିବା ଚାଷୀର ଅକ୍ଳାନ୍ତ ପରିଶ୍ରମ। ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତିଙ୍କ ନିର୍ମିତ ଚଳଚ୍ଚିତ୍ର ଦି ମିଲେଟ୍ ଡାଏରୀରେ ଏହି ସଂଘର୍ଷର କାହାଣୀକୁ ଦେଖାଇବାକୁ ଚେଷ୍ଟା କରାଯାଇଛି। ସିନେମାରେ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ଅଭିନେତା ଶ୍ରୀତମ ଦାସଙ୍କ ଭଳି ପ୍ରଭାବଶାଳୀ ଚେହେରା ମୁଖ୍ୟ ଭୂମିକାରେ ଅଛନ୍ତି। କିନ୍ତୁ ସେମାନଙ୍କ ରାଜନୈତିକ ପୃଷ୍ଠଭୂମି ଯୋଗୁଁ ଚଳଚ୍ଚିତ୍ରକୁ ନେଇ ଏବେ ସୋସିଆଲ ମିଡିଆରେ ବିତର୍କ ଆରମ୍ଭ ହୋଇଛି। ହେଲେ ପ୍ରଶ୍ନ ଉଠୁଛି, ଯେଉଁ ମାଣ୍ଡିଆ ଓଡ଼ିଶାର ଅନ୍ନଦାତାର ସ୍ୱାଭିମାନ, ତାକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା କେତେ ଦୂର ସମୀଚୀନ?
ସେଟା ହେଉଛି ସମସ୍ତଙ୍କର। ତାକୁ ନେଇ ଯେଉଁ ବିଜେଡ଼ି ବିଜେପି ବାଡ଼ିଆ ପିଟା ହେଉଛନ୍ତି। ବିଜେଡ଼ି ଗଭର୍ଣ୍ଣମେଣ୍ଟ କହିଲେ ଆମେ ମିଲେଟକୁ ବାହାର କରି ଆମେ ମିଲେଟକୁ ପ୍ରୋତ୍ସାହନ ଦେଉଥିଲୁ। ଏବେ ବିଜେପି ସରକାର କହୁଛି, ତାଙ୍କ ମନ୍ତ୍ରୀମାନେ କହୁଛନ୍ତି ମିଲେଟକୁ ଆମେ ପ୍ରୋତ୍ସାହନ ଦେଇଛୁ। ଏଥିରେ ବାହାବା ନେବାର କିଛି ଆବଶ୍ୟକତା ନାହିଁ। ଆମେ ଯେଉଁ ଭାତ ଖାଉଛେ, ଯେଉଁ ଯିଏକି ଆମେ ପାରମ୍ପରିକ ଖାଦ୍ୟ ଖାଉଛେ, ତାକୁ ନେଇକି ସେ ବି ରାଜନୀତି କଲେଣି। ଏତେ ତଳ ସ୍ତରକୁ ଖସିଗଲାଣି ରାଜନୀତି। ସେ ରାଜନୀତିରୁ ସେ କ୍ଷାନ୍ତ ରୁହନ୍ତୁ ଏବଂ ମିଲେଟ୍ ଭଳିଆ ଜିନିଷକୁ ନେଇକି ରାଜନୀତି ନ କରନ୍ତୁ ବୋଲି ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଚାଷୀର ପରିଶ୍ରମ କୌଣସି ଦଳର ପ୍ରପଗଣ୍ଡାର ସାମଗ୍ରୀ ନୁହେଁ। ବିଗତ ବର୍ଷଗୁଡ଼ିକର ଓଡ଼ିଶାରେ ମାଣ୍ଡିଆ ଚାଷର ଯେଉଁ ବିକାଶ ହୋଇଛି, ତାହା ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଯୋଜନା ଯାହା ବି ହେଉ, ସରକାର ଯାହାର ବି ଥାଉ, ବାସ୍ତବ କ୍ଷେତ୍ରରେ କାମ କରେ ଚାଷୀର ଲଙ୍ଗଳ ଆଉ ତାର ହାତର ଆଙ୍ଗୁଠି। ତେଣୁ ଏହି ବିଶ୍ୱ ପ୍ରସିଦ୍ଧ ଅଭିଯାନର ଶ୍ରେୟ ନେଇ ମିଛ ବାହାବା ସାଉଁଟିବା କିମ୍ବା ଏହାକୁ ନେଇ ପରସ୍ପର ଉପରକୁ କାଦୁଅ ଫିଙ୍ଗିବା କେବଳ ଚାଷୀର ଅପମାନ କରିବା ସଦୃଶ। କଳା ସର୍ବଦା ନିରପେକ୍ଷ ଏବଂ ମୁକ୍ତ ହେବା ଉଚିତ। ଦି ମିଲେଟ୍ ଡାଏରୀ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଶାର ସିନେମା ଜଗତ ଚାଷୀର ବାସ୍ତବ ସମସ୍ୟା, ବ୍ୟବସ୍ଥାରେ ଥିବା ତ୍ରୁଟି ଏବଂ ଚାଷୀର ଆତ୍ମନିର୍ଭରଶୀଳତାର ଚିତ୍ରକୁ ସଚ୍ଚୋଟତାର ସହ ଉପସ୍ଥାପନ କରିବା ଆବଶ୍ୟକ, କୌଣସି ନିର୍ଦ୍ଦିଷ୍ଟ ଏଜେଣ୍ଡାର ପ୍ରଚାର ପାଇଁ ନୁହେଁ।
ଯେତେବେଳେ ମିଲେଟ୍ ବଢିବ, ଖବର ଅଟୋମେଟିକାଲି ତା ଉପରେ ହବ। ଠିକ ଅଛି, ସିଦ୍ଧାନ୍ତ ବାବୁ ବର୍ତ୍ତମାନ ବିଧାୟକ ଅଛନ୍ତି। ଯଦି ସିଏ ତାଙ୍କର ଆକ୍ଟିଂ ସ୍କିଲ୍ ବର୍ତ୍ତମାନ ବି ଆଉଥରେ ସିଏ ଚେଷ୍ଟା କରୁଛନ୍ତି, ବହୁତ ଭଲ କଥା, ଅଲ୍ the best. କିନ୍ତୁ ସିଦ୍ଧାନ୍ତ ବାବୁଙ୍କର ଫିଲ୍ମ କରିବା, ମିଲେଟ୍ ମୋସନର ଉପରକୁ ଯିବା ଆଉ ଆଗକୁ ଯିବା ଦୁଇଟା ପାର୍ଥକ୍ୟ ଲାଇନ।
ଚାଷୀର ପରିଶ୍ରମ କୌଣସି ଦଳୀୟ ପ୍ରପଗଣ୍ଡାର ସାମଗ୍ରୀ ନୁହେଁ। ଦି ମିଲେଟ୍ ଡାଏରୀ ସିନେମାକୁ କେବଳ ଏକ ସଚ୍ଚୋଟ କଳା ସୃଷ୍ଟି ଭାବେ ଦେଖାଯାଉ ଏବଂ ଏଥିରେ ଓଡ଼ିଶାର ଅନ୍ନଦାତାର ବାସ୍ତବ ସ୍ୱର କେତେଦୂର ପ୍ରତିଫଳିତ ହୋଇଛି, ତାହା ଆସନ୍ତା ଜୁଲାଇ 16 ତାରିଖରେ ସିନେମା ରିଲିଜ୍ ହେବା ପରେ ଓଡ଼ିଶାର ଜନତା ହିଁ ବିଚାର କରିବେ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।